ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବରଗଡ଼ ଜିଲ୍ଲା ପଦ୍ମପୁର ସବ୍ ଡିଭିଜନ ଅନ୍ତର୍ଗତ ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ସମସ୍ତ ଉପକେନ୍ଦ୍ର ଜରିଆରେ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତଠାରେ କରୋନା ଭାଇରସ୍ ସଚେତନ ଅଭିଯାନ ପାଇଁ ବୈଠକମାନ ଅନୁଷ୍ଠିତ ହୋଇଯାଇଛି। ଖାସ୍ କରି ବୁକୁରାମୁଣ୍ଡା ହେଡ଼କ୍ୱାର୍ଟରରେ ଥିବା ପଞ୍ଚାୟତ କାର୍ଯ୍ୟାଳୟସ୍ଥିତ ସଭାଗୃହଠାରେ ଏଠାକାର ମହିଳା ସ୍ୱାସ୍ଥ୍ୟ କର୍ମୀ କବିତାଞ୍ଜଳି ଦାସଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଅଭିମନ୍ୟୁ ବରିହା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସିଏଚ୍ସିର ନବନିଯୁକ୍ତ ଡକ୍ଟର ସିଦ୍ଧାର୍ଥ ତ୍ରିପାଠୀ ଯୋଗଦେଇ ଉପସ୍ଥିତ ଆଶାକର୍ମୀ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଅଞ୍ଚଳର ସମସ୍ତ ଏସ୍ଏଚ୍ଜି ଗ୍ରୁପର ମା ଭଉଣୀଙ୍କୁ ନିଜ ନିଜ ଗାଁମାନଙ୍କରେ କରୋନା ଭାଇରସର ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଜନସଚେତନା ସୃଷ୍ଟି କରିବାକୁ ସନ୍ଦେଶ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଠାକାର ଗ୍ରାମ ରୋଜଗାର ସେବକ ମହାନନ୍ଦ ପ୍ରଧାନ, ବୀର୍ଥରାମ ବରିହା, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକ ସମ୍ପର୍କରେ ଆମ ପ୍ରତିନିଧି କେଇ ଜଣଙ୍କ ମତାମତ ନେବାରୁ ସେମାନେ କହନ୍ତି।
ମୋ ନାଁ ଡକ୍ଟର ସିଦ୍ଧାର୍ଥ ତ୍ରିପାଠୀ। ଆଜି ବୁକରାମୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମିଟିଂ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଶା ଓ ଅଙ୍ଗନବାଡ଼ି ଦିଦିମାନଙ୍କୁ ଆମେ କରୋନା ଭାଇରସ୍ ବିଷୟରେ ସଚେତନ କଲୁ ଆଉ ତାର ମୁକାବିଲା କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ତାହା ଆମେ ତାଙ୍କୁ ଜଣେଇଲୁ। ସମସ୍ତେ ମିଳିମିଶି ଆମ ଅଞ୍ଚଳରେ ଯଦି କରୋନା ଭାଇରସ୍ ବିପକ୍ଷରେ ଲଢ଼ିବେ, ତାହେଲେ କରୋନା ଭାଇରସ୍ ନିଶ୍ଚୟ ଦୂରେଇ ଯିବ।
ଧନ୍ୟବାଦ ସାର୍।
ଠିକ୍ ସେହିଭଳି ସରେଇକେଲା ଗ୍ରାମ ପଞ୍ଚାୟତର କରୋନା ଭାଇରସ୍ ସମ୍ପର୍କରେ ସଚେତନା କାର୍ଯ୍ୟକ୍ରମ ସରିଲା ପରେ ଡକ୍ଟର ସୁଦୀପ୍ତ କୁମାର ସାହୁ ଫୋନ୍ ଯୋଗେ ଖବର ପାଇଲେ କି ନିକଟସ୍ଥ ବୋଇତାଲଭଟ୍ଟାର ସତ୍ୟ ଗଡ଼ତିଆ ସଂସ୍କୃତ ପାଠ ପଢ଼ିବାକୁ ସୁଦୂର ତିରୁପତି ଯାଇଥିଲେ, ହେଲେ ସେ ଫେରିଛନ୍ତି ବୋଲି ସଙ୍ଗେ ସଙ୍ଗେ ସରପଞ୍ଚ ତଥା ତାଙ୍କ ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀଙ୍କୁ ନେଇ ଗାଁକୁ ପହଞ୍ଚି ସତ୍ୟକୁ ସଚେତନା ପାଇଁ ପରାମର୍ଶ ଦେବା ସାଙ୍ଗକୁ ନିଜ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦେଇଥିଲେ। ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବୁଝିବା ସହ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିଥିଲେ। ଏଭଳି ସୁନ୍ଦର ପ୍ରୟାସ ପାଇଁ ବୋଇତାଲଭଟ୍ଟାର ଜନସାଧାରଣ ତାଙ୍କ ଟିମ୍କୁ ସାଧୁବାଦ ଜଣାଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ସୁଦୂର ଫେରନ୍ତା ସତ୍ୟ ଗଡ଼ତିଆ ମଧ୍ୟ 3 ଦିନ ପାଇଁ ପଦାକୁ ବାହାରିବେ ନାହିଁ ବୋଲି ଡକ୍ଟର ସାହୁଙ୍କୁ ପ୍ରତିଶ୍ରୁତି ଦେବା ସହ ସମାଜକୁ ସଚେତନ ରହିବାକୁ ଉପଦେଶ ପ୍ରଦାନ କରିଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ସହ ପାଇକମାଳରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।